ହେଲାଣି, ସେ ଗୋଟେ ଭେଟରାନ ପ୍ଲେୟାର, ସେ କ୍ୟାପ୍ଟେନ ଆଉ 360 ଡିଗ୍ରୀ ପ୍ଲେୟାର ସେ ଅଛନ୍ତି, ତିଲକ ବର୍ମା ଅଛନ୍ତି, ସଞ୍ଜୁ ସାମସନ ଅଛନ୍ତି, ଶୁଭମନ ଗିଲ୍ ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ଆଠଟା ବ୍ୟାଟ୍ସମ୍ୟାନ ଆମେ ଖେଳୁଛୁ। ତେଣୁ ଆମର ବ୍ୟାଟିଂ ବହୁତ ହେଭି ଆଉ ଷ୍ଟ୍ରଙ୍ଗ ଅଛି। ଅଫକୋର୍ସ ଆମର ଟପ୍ ଅର୍ଡର ଏତେ ଭଲ ପରଫର୍ମ କରିଛି ଯେ ମିଡିଲ ଅର୍ଡର ଉପରେ ଏତେ ପରଫର୍ମ କରିବାକୁ ପ୍ରେସର ଆସିନି। ତେଣୁ ତାଙ୍କର ଟିକେ ବିଲୋ ପାର ପରଫର୍ମାନ୍ସ ରହିଛି, ତାଙ୍କର ଷ୍ଟ୍ରାଇକ୍ ରେଟ୍ ଟିକେ କମ ରହିଛି। କିନ୍ତୁ ମତେ ଲାଗୁଛି ଯଦି ସେମିତି ଭଗବାନ ନ କରନ୍ତୁ ଆଜି କିଛି ଗୋଟେ ବିଫଳ ହେବେ କିଏ ତାଙ୍କ ଭିତରୁ, ଅଭିଷେକ ବା ଶୁଭମନ
ତାହେଲେ ଅଭିଷେକ ଶର୍ମାଙ୍କୁ ଛାଡ଼ିକି ଅନ୍ୟ ଲୋକ ମଧ୍ୟ ରହିଛନ୍ତି, ଅନ୍ୟ ବ୍ୟାଟର ମାନେ ରହିଛନ୍ତି ସମ୍ଭାଳି ନେବା ପାଇଁ। ନିଶ୍ଚିତ ଭାବରେ ସାର୍, ମୁଁ ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହୁଁଛି। ଆମ ସହିତ ସ୍ମୃତି ରଞ୍ଜନ ଯୋଡ଼ି ହୋଇଛନ୍ତି ରାଉରକେଲାରୁ। ରାଉରକେଲାରେ କ'ଣ ରହିଛି ସ୍ମୃତି ଏବେ ମାହୋଲ, ଆଉ କିଛି ଘଣ୍ଟାର ଅପେକ୍ଷା?
ନିଶ୍ଚିତ ଯଦି କହିବା, ଆପଣ ଜାଣିଛନ୍ତି ଆଉ କିଛି ସମୟ ଭିତରେ ଇଣ୍ଡିଆ ଏବଂ ପାକିସ୍ତାନର ହାଇ ଭୋଲ୍ଟେଜ୍ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ଯଦି କହିବା, ସମସ୍ତେ ଅପେକ୍ଷା କରିଛନ୍ତି ଏହି ମ୍ୟାଚ୍ ପାଇଁ। ଯଦି କହିବା ଇଣ୍ଡିଆ ଏବଂ ପାକିସ୍ତାନ ମ୍ୟାଚ୍, ଯଦି ଆପଣ ଜାଣିଛନ୍ତି 41 ବର୍ଷ ପରେ ଫାଇନାଲ ଖେଳୁଛନ୍ତି ଏସିଆ କପ୍ରେ। ଟିକେ ଆମେ କିଛି ଆଲୋଚନା କରିବା, ଯେଉଁ କ୍ରୀଡ଼ା ପ୍ରେମୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଇଣ୍ଡିଆ ଏବଂ ପାକିସ୍ତାନ ମ୍ୟାଚ୍ କେତେ ସବୁବେଳେ ହାଇ ଭୋଲ୍ଟେଜ୍ ଥାଏ, ଆଜି ପୁଣି ଫାଇନାଲ ମ୍ୟାଚ୍ ଏସିଆ କପ୍ର, କ'ଣ ଆଶା ରଖାହେଉଛି, କିଏ ଭଲ ଖେଳିବ?
ଦେଖନ୍ତୁ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ତ ସବୁବେଳେ ହାଇ ଭୋଲ୍ଟେଜ୍ ଥାଏ, ଆଉ ଏଇଟା ପୁଣି 41 ବର୍ଷ ପରେ ତ ନ୍ୟାଚୁରାଲି ଆହୁରି ବହୁତ ହାଇ ଭୋଲ୍ଟେଜ୍ ରହିବ। ତ ଆଶା ତ ଆମେ କରିବୁ କି ନିଶ୍ଚୟ ଇଣ୍ଡିଆ ହିଁ ଜିତୁ, କିନ୍ତୁ କାହାକୁ କମଜୋର ଭାବିବା କଥା ନୁହେଁ। ପାକିସ୍ତାନ ବି ନୋ ଡାଉଟ୍ ଆମେ ଏଠୁ ଦୁଇଟା ମ୍ୟାଚ୍ ଆଗରୁ ମାନେ ହାରିଛନ୍ତି, ବଟ୍ ଆମେ ତାଙ୍କୁ ଢିଲା ନେବା କଥା ନାହିଁ। ଫାଇନାଲ୍ ମ୍ୟାଚ୍ଟାକୁ ଆମେ ସବୁବେଳେ ସିନସିୟରଲି ଖେଳିବା କଥା। ଆଉ ଆମେ ଚାହୁଁଛୁ, ଆଶା କରୁଛୁ କି ଏ ଭାରତ ଜିତୁ ଏବଂ ଆମର ଯେଉଁ ଆମର ନବରାତ୍ରିରେ ଆମକୁ ଏଇ ଖୁସିର ଉପହାର ଇଣ୍ଡିଆ ଟିମ୍ ଜିତିକି ଦେଉ।
ନିଶ୍ଚୟ ଯଦି କହିବା, ଇଣ୍ଡିଆ ଏବଂ ପାକିସ୍ତାନର ଯେଉଁ ସବୁବେଳେ ଯେଉଁ ମ୍ୟାଚ୍ ରହିଥାଏ, କ'ଣ ଆଶା ରହୁଛି, କିଏ ଭଲ ଖେଳିବ, କ'ଣ କହିବେ?
ଆଶା ତ ଆମଠୁ ସବୁ ପ୍ଲେୟରଠୁ ରହୁଛି ତାଙ୍କ ପ୍ରତି ଯେ ସେ ଏତେ ପ୍ରାକ୍ଟିସ୍ କରୁଛନ୍ତି, ଏତେ ଖେଳୁଛନ୍ତି। ଆମେ ଆଶା କରୁଛୁ ତାଙ୍କର ଯେମିତି ଆଶା ରହୁଛି ସେ ପ୍ରତି ମ୍ୟାଚ୍ରେ ସ୍କୋର କରିବେ, ତ ସେମିତି ଆମର ବି ଆଶା ରହୁଛି କି ଆମର ଯେତିକି ପ୍ଲେୟର ଅଛନ୍ତି ଭଲ ଖେଳନ୍ତୁ, ଭଲ ସ୍କୋର କରନ୍ତୁ, ତାଙ୍କ ନାଁ ରୋଶନ କରନ୍ତୁ, ଆମର ଇଣ୍ଡିଆର ନାଁ ରୋଶନ କରନ୍ତୁ। ଆଉ ମୁଁ ପ୍ରେ କରିବି କି ଇଣ୍ଡିଆ ଯେମିତି ହେଲେ ବି ମ୍ୟାଚ୍ ଜିତିବ।
କ'ଣ କହିବେ, ସମସ୍ତଙ୍କର ଆଶା ତ ଇଣ୍ଡିଆ ନିଶ୍ଚିତ ଜିତିବ, କିନ୍ତୁ ପ୍ରଥମତଃ ହେଉଛି ଅଭିଷେକ ଶର୍ମା ହଉ ବା ଯେଉଁ ଷ୍ଟାର୍ଟିଂ ଯେମିତି ଖେଳି ଖେଳି ଆସୁଛି, ଷ୍ଟାର୍ଟିଂ ସେ ଭଲ ଯେଉଁ ପାର୍ଟନରସିପ୍ ହେଇଗଲା ତ ନିଶ୍ଚିତ ଭାବରେ ପାକିସ୍ତାନ ପାଇଁ ଭଲ ସ୍କୋର ରହିବ।
ଦେଖନ୍ତୁ, ପରଫର୍ମାନ୍ସ ହିସାବରେ ଯଦି ଆପଣ ଦେଖିବେ, ବର୍ତ୍ତମାନ ନୋ ଡାଉଟ୍ ଇଣ୍ଡିଆର ପରିସ୍ଥିତି ବହୁତ ଭଲ ଅଛି। ତ ତାପରେ ମଧ୍ୟ ଯେହେତୁ ଏଇଟା ନବରାତ୍ରି ଚାଲିଛି, ଆଜି ମହାଷଷ୍ଠମୀ, ଷଷ୍ଠୀ ଦିନ, ତ ଆମେ ମା ଦୁର୍ଗାଙ୍କୁ ପ୍ରାର୍ଥନା କରିବୁ କି ମା ଦୁର୍ଗାଙ୍କର ଆଶୀର୍ବାଦ ଭାରତର ଦେଶ ପ୍ରତି ରହୁ ଆଉ ଭାରତ ବିଜୟ ହେଉ।
କ'ଣ ଆଶା ରହୁଛି, କିଏ ଭଲ ଖେଳିବ?
ନିଶ୍ଚିନ୍ତ ଭାବରେ ଭାରତ ଜିତିବ।
କ'ଣ କହିବେ, ଇଣ୍ଡିଆ ଏବଂ ପାକିସ୍ତାନର ସବୁବେଳେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିଥାଏ, କ'ଣ ଆଜି କେମିତି ମ୍ୟାଚ୍ ରହିବ?
ଆଜି ବହୁତ ବଢ଼ିଆ ମ୍ୟାଚ୍ ରହିବ। ଆପଣଙ୍କର ଶୁଭମନ ଗିଲ୍ ରହିଲେ ବ୍ୟାଟ୍ସମ୍ୟାନ୍, ଓପନିଂଟା ଭଲ ଇଏ କରିବେ। ଆଉ ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଆପଣଙ୍କର ଇଏ ରହିଲେ ଜସପ୍ରୀତ ବୁମରା, ଇଏ ଦୁଇ ଜଣଙ୍କର ଓପନିଂ ବହୁତ ଭଲ ରହିବ ବୋଲିଂ। ପ୍ଲସ୍ ଏପଟେ ଶୁଭମନ ଗିଲ୍ ଆଉ ଇଏ କିନେ ଭଲ ଷ୍ଟାର୍ଟିଂ ଓପନିଂଟା ମିନିମମ୍ 80ରୁ 100 ଦେବେ।
କେତେ ସ୍କୋର ହେଲେ ପାକିସ୍ତାନ ପାଇଁ ଡିଫିକଲ୍ଟ ହେଇପାରେ?
ପାକିସ୍ତାନ ପାଇଁ ତ ଇଣ୍ଡିଆର ଯେକୌଣସି ସ୍କୋରରେ ତ ପାକିସ୍ତାନ ହିଁ ଇଏ ହାରିବ। ତେଣୁକରି ଆମେ ଆଶା କରିବୁ ଇଣ୍ଡିଆ ମିନିମମ୍ 180ରୁ 210 ଭିତରେ ସ୍କୋର କଲେ ବେଟର ହେବ। କିନ୍ତୁ ସେମିତି ତ ଇଣ୍ଡିଆ ଯଦି 120 କରିବ, ଇଏ ତ 80ରେ ଅଲ୍ ଆଉଟ୍ ହେବ ପାକିସ୍ତାନ।
ନିଶ୍ଚିତ ପ୍ରତିକ୍ରିୟା ଶୁଣୁଥିଲେ, କହିବା ଇଣ୍ଡିଆ ଏବଂ
ଆମେ ଟିକେ ଢେଙ୍କାନାଳ ଯିବା ପାଇଁ ଚାହୁଁଛୁ। ସ୍ମୃତି, ଟିକେ ଆପଣଙ୍କୁ ଅଟକିବା ପାଇଁ ଚାହୁଁଛୁ, ସେ ଜାଗାରେ ଆଶିଷ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶିଷ, ଢେଙ୍କାନାଳରେ କେମିତି ରହିଛି କ୍ରେଜ୍ ଏବଂ କ୍ରିକେଟ ପ୍ରେମୀଙ୍କ ଭିତରେ କ'ଣ କ୍ରେଜ୍ ରହିଛି, ସେମାନେ କ'ଣ ଆକଳନ କରୁଛନ୍ତି, ସେମାନେ କ'ଣ ପ୍ରେଡିକ୍ଟ କରୁଛନ୍ତି ଆଶିଷ?
ନିଶ୍ଚିତ ଭାବରେ ଦେଖନ୍ତୁ, ଟିମ୍ ଇଣ୍ଡିଆକୁ ଯେଉଁଭଳି ଭାବରେ ଚିୟର ଅପ୍ କରାଯାଉଛି, ଦେଖିପାରୁଥିବେ ଢେଙ୍କାନାଳ ଦୃଶ୍ୟ ଦେଖାଉଛି। ଛୋଟ ଛୋଟ ପିଲା ହୁଅନ୍ତୁ, ଯୋଉମାନେ ଖେଳାଳି ସେମାନେ କରୁଛନ୍ତି, ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ଯେ ଏସିଆ କପ୍ ଭାରତକୁ ଆସିବ ଏବଂ ଟିମ୍ ଇଣ୍ଡିଆ ଯେଉଁ ଜୋରଦାର ଖେଳୁଛି, ଯେଉଁଭଳି ଖେଳ ଦେଖାଉଛି, ଆଜି ପୁଣି ଥରେ।
ଆପଣ ଯାହା ଦେଖିପାରୁଛନ୍ତି, ଢେଙ୍କାନାଳରେ ମଧ୍ୟ ଉତ୍ସାହିତ ରହିଛନ୍ତି ଜନତା ଏବଂ ସମସ୍ତଙ୍କ ମନରେ ସେ ଗୋଟିଏ କଥା କି ଆଉ କିଛି ସମୟ ଭିତରେ ଯେଉଁ ମ୍ୟାଚ୍ ହେବା ପାଇଁ ଯାଉଛି। ଅମ୍ବିକା, ମୁଁ ଆପଣଙ୍କ ପାଖକୁ ପହଞ୍ଚିବା ପାଇଁ ଚାହୁଁଛି, ଯାହାକି ଏବେ ଉତ୍ସାହିତ ରହିଛନ୍ତି ସମସ୍ତେ, ପ୍ରେଡିକ୍ସନ୍ କରୁଛନ୍ତି କି ଏତିକି ରନ୍ ହେବା କଥା। ଆମେ ବ୍ୟାଟିଂ କଥା ଭାବିଲେ ଏବଂ ବୋଲରଙ୍କ କଥା, ଯେଉଁଭଳି ଭାବରେ ସ୍ପିନ୍ ଉପରେ ବଡ଼ ଦାରମଦାର ରହିଛି, ବଡ଼ ପ୍ରେସର ରହିଛି, ତ ଆଜି ବୋଲିଂ ଲାଇନ୍ ଅପ୍ କେମିତି ରହିବା ଦରକାର?
ମୁଁ ଆକ୍ଚୁଆଲି ଆପଣଙ୍କୁ ସେଇ କଥା କହିବାକୁ ଟିକେ ଚାହୁଁଥିଲି ଯେ ଆକ୍ଚୁଆଲି ବହୁତ ଫୋକସ ଆମର ରହିଯାଉଛି ଅଭିଷେକଙ୍କ ଉପରେ, କିନ୍ତୁ ମୁଁ କହିବି ଯଦି ଇଣ୍ଡିଆର ପରଫରମାନ୍ସ ଆକ୍ଚୁଆଲି ଚାମ୍ପିୟନ୍ସ ଟ୍ରଫି ହଉ ବା ଏଇଥିରେ ଏସିଆ କପରେ ଯୋଉ ଦୁବାଇରେ ଆମେ ଯୋଉ ଏତେ ଭଲ ପ୍ରଦର୍ଶନ କରୁଛୁ, ଅନବିଟେନ ହଉଛୁ ଆଉ ଏତେ ଗ୍ୟାପ୍ ରହୁଛି, ସେଇଟା ମେନ୍ ହଉଛି ଆମର ମିଷ୍ଟ୍ରି ସ୍ପିନର୍ସଙ୍କ ଯୋଗୁ। କାହିଁକିନା ଆପଣ ଯଦି ଦେଖିବେ ଲାଷ୍ଟ ମ୍ୟାଚରେ ଶ୍ରୀଲଙ୍କା ଏଗେନଷ୍ଟରେ ସେଠି ବି ଅଭିଷେକ ଭଲ ଖେଳିଥିଲେ, ସେଠି ବି ଇଣ୍ଡିଆ 200 କରିଥିଲା, କିନ୍ତୁ ସେଇଠି କାହିଁକି ଶ୍ରୀଲଙ୍କା ଏତେ ଖତରନାକ ବ୍ୟାଟିଂ କଲା ଆଉ କାହିଁକି ମ୍ୟାଚ ଟାଇ ହେଲା? କାହିଁକିନା ଇଣ୍ଡିଆର ମିଷ୍ଟ୍ରି ସ୍ପିନର୍ସକୁ ଫର୍ଷ୍ଟ ଟାଇମ ଦେଖିଲେ ଯେ ଶ୍ରୀଲଙ୍କାର ବ୍ୟାଟର୍ସ କୁଶାଲ ପରେରା ହୁଅନ୍ତୁ ବା ସାନାକା ହୁଅନ୍ତୁ ବା ନିଶାଙ୍କା ହୁଅନ୍ତୁ, ସେମାନେ ଏତେ ସୁନ୍ଦର ବ୍ୟାଟିଂ କଲେ, ସେମାନେ ଷ୍ଟେପ୍ସ ୟୁଜ କଲେ, ସେମାନେ ସର୍ଟ ବଲକୁ ଫାଇଦା ଉଠେଇଲେ, ସେମାନେ ଫ୍ରଣ୍ଟ ଫୁଟ ବ୍ୟାକ୍ ଫୁଟରେ କମ୍ବାଇନ କଲେ। ତେଣୁ ସେମାନେ ବହୁତ ଇଜିଲି ରିଡ୍ କଲେ ବୋଲି ଦେଖିଲେ ଇଣ୍ଡିଆ କେମିତି ବ୍ୟାକ୍ ଫୁଟକୁ ଆସିଲା। ଆଉ ପାକିସ୍ତାନ ଯଦି ଷ୍ଟ୍ରଗଲ କରୁଛି ଇଣ୍ଡିଆ ଏଗେନଷ୍ଟରେ ମିଷ୍ଟ୍ରି ସ୍ପିନର ଯୋଉ କରୁଛି, ତେଣୁ ମୋ ପାଇଁ ଟ୍ରମ୍ପ କାର୍ଡ ହଉଛନ୍ତି ଅଭିଷେକଙ୍କ ଭଳିଆ ଆହୁରି ବ୍ୟାଟର ବି ଆମ ପାଖରେ ଅଛନ୍ତି। ତେଣୁ ବ୍ୟାଟିଂ ପାଇଁ ମୋର ଚିନ୍ତା ନାହିଁ। ମୋର ମେନ୍ ହଉଛି ଆମର ଟ୍ରମ୍ପ କାର୍ଡ ହଉଛନ୍ତି ବରୁଣ ଆଉ କୁଲଦୀପ, କାହିଁକିନା ବରୁଣ ଆଉ କୁଲଦୀପ କନସିଷ୍ଟେଣ୍ଟଲି, ଆପଣ ଯଦି ମନେ ଥିବ ଫର୍ଷ୍ଟ ମ୍ୟାଚରେ ପାୱାର ପ୍ଲେ ପରେ 4 ଓଭରରେ 7 ରନ୍ ଦେଇକି ୱିକେଟ ହରାଇଥିଲେ, ସେମାନେ ବୁଝିପାରିଲେନି କେମିତି ଖେଳିବେ। ସେକେଣ୍ଡ ମ୍ୟାଚରେ 10 ଓଭର ପରେ ନେକ୍ସଟ 7 ଓଭରରେ 38 ରନ୍ କଲେ, ନହେଲେ ଆଟ୍ ୱାନ୍ ଷ୍ଟେଜ ସେମାନେ 93 ଫର 2 ଥିଲେ, ହୁଏତ 190 ଯାଏଁ ପହଞ୍ଚିଥିଲେ ମ୍ୟାଚ ବହୁତ ଟଫ୍ ହେଇଥାନ୍ତା। କିନ୍ତୁ ଏଗେନ୍ ସେମାନେ 10ରୁ 16 ଭିତରେ, 11ରୁ 16ରେ ଯୋଉ 17 ଓଭର ଭିତରେ ଯୋଉ 7 ଓଭର ଥିଲା, ସେଥିରେ ସେମାନେ 7 ଓଭରରେ 38 ରନ୍ କଲେ, କାହିଁକିନା ସେଠି କମବ୍ୟାକ୍ କରିଥିଲେ ବରୁଣ ଆଉ କୁଲଦୀପ। ତେଣୁ କୁଲଦୀପ ଆଉ ବରୁଣ ହଉଛନ୍ତି ଆମ ଟ୍ରମ୍ପ କାର୍ଡ। ଯଦି ପିଚରେ ଏତେ ସ୍ଲଗିଶନେସ୍ ରହିବନି, ଯଦି ପିଚରେ ଏତେ ସ୍ପିନ୍ ନହେଲା, ଯଦି ସେମାନଙ୍କୁ ଚାନ୍ସ ମିଳିଲା ଯେ ତାଙ୍କ ପାଖରେ ୱିକେଟ ଅଛି ଆଉ ତାଙ୍କର ଲୋଅର ମିଡଲ ଅର୍ଡର ଭଲ ବ୍ୟାଟିଂ କରୁଛନ୍ତି, ଯଦି ଟିକେ ମିଡଲ ଅର୍ଡର ତାଙ୍କର ବେଟର ଇମ୍ପ୍ରୁଭ କଲେ, ତାହେଲେ ସେମାନେ ଗୋଟେ ଡେଞ୍ଜରସ୍
ଡେଞ୍ଜରସ୍ ସ୍କୋର କରିପାରନ୍ତି, ତା ମଧ୍ୟ ଟେନସନ ରହିଛି। ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ମୁଁ ଆପଣଙ୍କ ପାଖକୁ ଯାଉଛି। ପ୍ରଥମେ ମୁଁ ଟିକେ ଆଶିଷଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ଆଶିଷ, ଢେଙ୍କାନାଳରେ କ'ଣ ରହିଛି ମାହୋଲ ଏବଂ କେମିତି କ୍ରିକେଟ ପ୍ରେମୀ କ'ଣ ପ୍ରେଡିକ୍ଟ କରୁଛନ୍ତି? ଆଉ କିଛି ସମୟର ଅପେକ୍ଷା।
ଆରମ୍ଭ ହେଲା ଲାଇଟ୍। ସମସ୍ତଙ୍କ ଅପେକ୍ଷା ରହିଛି ଯେ ଯେତେବେଳେ ମ୍ୟାଚ ଭାରତ ଏବଂ ପାକିସ୍ତାନ ଭିତରେ ଆରମ୍ଭ ହେବ।
ନିଶ୍ଚିତ ଭାବରେ ଉତ୍ସାହିତ ଅଛନ୍ତି, ଆମେ ଯାହା ଦେଖିପାରୁଛେ। ଟିକେ ଭଏସ୍ ପ୍ରୋବ୍ଲେମ୍ ରହିଛି। ଢେଙ୍କାନାଳରେ ଯେଉଁ ଉତ୍ସାହିତ ରହିଛନ୍ତି ସମସ୍ତେ ଏବଂ କ୍ରିକେଟ ପ୍ରେମୀମାନେ ରହିଛନ୍ତି। ମୁଁ ଦୁଷ୍ମନ୍ତ ଆପଣଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ଆଉ କିଛି ସମୟର ଅପେକ୍ଷା, ଆପଣ ନିଜେ ମଧ୍ୟ ଭଲ କ୍ରିକେଟ ଖେଳନ୍ତି ଦୁଷ୍ମନ୍ତ, ତ ଆପଣ କ'ଣ ପ୍ରେଡିକ୍ଟ ରଖିଛନ୍ତି ଆଉ କେମିତି ଭାବୁଛନ୍ତି ଆଜି କେମିତି ରନ୍ ରେଟ୍ ରହିବ, କେମିତି ଟିମ୍ ଇଣ୍ଡିଆ ପ୍ରସ୍ତୁତ ଅଛି?
ନିଶ୍ଚିତ ଭାବରେ 41 ବର୍ଷ ପରେ ଯେତେବେଳେ ଇଣ୍ଡିଆ ପାକିସ୍ତାନ ଭଳି ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେଉଛି, ଯେମିତି ଫୁଟବଲରେ କୁହାଯାଏ ଆର୍ଜେଣ୍ଟିନା ସହିତ ଯେମିତିକି ବ୍ରାଜିଲର ମ୍ୟାଚ୍ ଯଦି କଥା କହିବା, ସେଇଭଳି ସାରା କ୍ରିକେଟ ଖେଳୁଥିବା ବିଶ୍ୱଙ୍କର ନଜର ରହିଥାଏ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଉପରେ। ତେଣୁ ଯେତେବେଳେ ହାଇ ଭୋଲ୍ଟେଜ୍ ଫାଇନାଲ ମ୍ୟାଚ୍ ହେବ, କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି, ନିର୍ଦ୍ଧାରିତ ସମୟ ଯେଉଁ 8ଟା ରହିଛି ଆରମ୍ଭ ହେବ। କିନ୍ତୁ କିଛି ସମୟ ପୂର୍ବରୁ ଯେମିତିକି ଟିମ୍ କମ୍ବିନେସନ୍ ଯଦି କଥା କହିବା, ପାକିସ୍ତାନ ଅପେକ୍ଷା ଭାରତର ଟିମ୍ କମ୍ବିନେସନ୍ ଖୁବ୍ ବାଲାନ୍ସ ଅଛି ଏବଂ ଲଗାତାର ଭାବରେ ଏଇ ଟୁର୍ଣ୍ଣାମେଣ୍ଟ ଯଦି ଏସିଆ କପ୍ ଦେଖିବା ତାହେଲେ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଅପରାଜୟ ଭାବରେ ଖେଳିଛି ଏବଂ ଯେଭଳି ଭାବରେ ବିଶେଷଜ୍ଞ ଆଲୋଚନା କରୁଥିଲେ।
ଦୁଷ୍ମନ୍ତ, ଟିକେ ଅଟକାଇବା ପାଇଁ ଚାହୁଁଛି, ଦୁବାଇରୁ ଲାଇଭ୍ ପ୍ରତିକ୍ରିୟା ଆସୁଛି।
क्यों select
We'll be enjoying the match a lot and we'll be supporting India a lot. जीतेगा भाई जीतेगा, जीतेगा भाई जीतेगा। You can see the voice of the Indians, okay?
उम्मीद है बहुत अच्छा खेली हमारी टीम और बहुत बहुत congratulation to the whole nation and the team कि वो यहाँ तक आए। And the only expectation today is to give 100% from each and every team member, and definitely we are going to win.
Exactly. Hi, I am Jimmy Juneja. I am from Abu Dhabi, and whatever India-Pakistan match will be there, I will be here. So this is my third match of this Asia Cup, and definitely we are here to support India. जीतेगा भाई जीतेगा, इंडिया जीतेगा। मजा ला रखा है इंडियन टीम ने आज, ऐसा ही मजा हम फिर से एक्सपेक्ट कर रहे हैं। देखते हैं आज क्या करते हैं इनके साथ।
अच्छा, पाकिस्तानी परेशान हो रहे हैं सर कि कह रहे हैं कि पानी पी के छोड़ दिया रोहित विराट गए।
पाकिस्तानी परेशान पाकिस्तानी नहीं थे, परेशान हम लोग थे कि भाई इन लोग अगर बांग्लादेश से अगर हार जाएंगे तो फाइनल में नहीं आएंगे। तो ये दूसरी बार हम लोगों ने मजा चखा दिया था, तीसरी बार वापस से ये मिट्टी पलीत करने आए हैं, तो मजा आएगा अभी देखने में। और दोबारा
बस India will win the
आपने पूछा रोहित एंड कोहली के लिए, सीरियसली एवरीबॉडी
ନିଶ୍ଚିତ ଭାବରେ ଆପଣ ଯାହା ଶୁଣିପାରୁଥିଲେ କି ପୁରା ଉତ୍ସାହିତ ରହିଛନ୍ତି। ଏ ଲାଇଭ୍ ଆମେ ଚିତ୍ର ଆପଣଙ୍କୁ ଦେଖାଉଥିଲୁ ଏବଂ ଶୁଣାଉଥିଲୁ ଫ୍ୟାନ୍ ମାନେ ଦୁବାଇରେ କେମିତି କ'ଣ କହୁଛନ୍ତି। ଆଲୋଚନା ଆଗକୁ ବଢ଼ାଇବା, ନେଇଯିବା ଏକ ଛୋଟ ବ୍ରେକ୍।